ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ଅନ୍ତର୍ଗତ ବନ୍ଦଗାଁ ପଞ୍ଚାୟତରେ ଅନେକ ଦିନ ଧରି ଲାଗି ରହିଛି ପାନୀୟ ଜଳ ସମସ୍ୟା। ବନ୍ଦଗାଁ ପଞ୍ଚାୟତ ଗୋଟିଏ ଆଦିବାସୀ ବହୁଳ ଅଞ୍ଚଳ। ଏଠି ସ୍ଥାନୀୟ ଜନସାଧାରଣ ଖଟିକିଆ ହୋଇଥିଲା ବେଳେ ଠିକ୍ରେ ପାଉନାହାନ୍ତି ପାନୀୟ ଜଳ। ପାଣି ପାଇଁ ଘୁରି ବୁଲୁଛନ୍ତି ଆଦିବାସୀ ମହିଳା। ଠିକ୍ରେ ପାନୀୟ ଜଳ ନ ମିଳିବା କାରଣରୁ ସ୍ଥାନୀୟ ମହିଳା ପୁରୁଷ ଏକତ୍ରିତ ହୋଇ ପାନୀୟ ଜଳ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ କରିବା ସହିତ କାର୍ଯ୍ୟାଳୟକୁ ତାଲା ପକାଇ ଦେଇଛନ୍ତି। ପାନୀୟ ଜଳ ସମସ୍ୟା ବିଷୟରେ ବନ୍ଦଗାଁ ସରପଞ୍ଚକୁ ଅଭିଯୋଗ କରେ ସରପଞ୍ଚ ବାବୁ କୁହନ୍ତି, ହଁ ଆମେ ଠିକ୍ କରିଦେବୁ, କିନ୍ତୁ ଏଯାବତ୍ ସେ ସମସ୍ୟାର ସେ ସମାଧାନ କରିପାରିନାହାନ୍ତି। ଏଇଭଳି ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ମଝିରେ ଇଏ ସବୁଦିନ ସବୁ ବର୍ଷ ଖରା ସିଜିନରେ ଏମିତି ୟାଙ୍କର ପାଣି ସମସ୍ୟା, ଆମର ଗୁହାଲଡି ଗାଁରେ ପାଣି ସମସ୍ୟା ହୁଏ। ଆଉ ରହିଲା ଯେଉଁ ଆମର ସରକାରୀ ରହିଲା ବୋରିଂ, ଯେଉଁ ସୋଲାର ଦିଆହେଇଛି, ପାଣି ଯେଉଁ ଯେଉଁ ଜାଗାରେ ଦିଆହେଇଛି ସେ ଜାଗାରେ ସେଗୁଡ଼ା ଦିଆହେବା କଥା ନୁହଁ। ଆଉ ଯେଉଁ ଜାଗାରେ ଦିଆହେଇଛି ସେଠି 4ଟା 5ଟା ଲେଖା କୂଅ ଆଉ 2 3ଟା ଲେଖା ପାଖାପାଖି ଟ୍ୟୁବୱେଲ୍ ଥିବ, ସେଇ ଜାଗାରେ ବୋରିଂ ଗୁଡ଼ା ଦିଆଯାଇଛି। ଆଉ କହୁଛନ୍ତି କ'ଣ ନା ଏଇଟା ସୁନାର ସୁକିନ୍ଦା, ଆମେ ସବୁ କରିଦେଇଛୁ, ସବୁ ଅଭାବ କିଛି ନାହିଁ, କିନ୍ତୁ ଏଠି ପାଣି ସମସ୍ୟା ତ ଦୂର କରିପାରୁନାହାନ୍ତି। ଆଉ ସୁନାର ସୁକିନ୍ଦାରେ କ'ଣ କହୁଛନ୍ତି ସୁନାର ସୁକିନ୍ଦା କରିଦେଇଛନ୍ତି।
ଆମର ପାଣିର ଅସୁବିଧା ହେଉଛି ସବୁବେଳେ। ଆମର ଟାଙ୍କି ଅଛି, ହେଲେ ପାଣି ଯୋଗାଇ ପାରୁନୁ। କମ୍ପ୍ଲେନ୍ କଲା ପରେ ବି କିଛି ସେମିତି କାମ ବି ହେଇପାରିଲାନି ଏପର୍ଯ୍ୟନ୍ତ। ଟ୍ୟାପ୍ ଯଦି ବସିଛି, ଜଣଙ୍କର ଘରେ ଟ୍ୟାପ୍ ଅଛି, ଏଇଠି ରେସନ ପ୍ରତି ଗୋଟେ ଗୋଟେ ଟ୍ୟାପ୍ ବସିବା କଥା, କିନ୍ତୁ ସେ କାମ ହେଇପାରିଲା ନାହିଁ। ଜଣଙ୍କ ଘରେ ବସିଛି ତ ଆଉ 10 ଜଣଙ୍କ ଘରେ ବସିନି। ତ ସେଇଥିପାଇଁ ଆମେ ଆଜି ସମସ୍ତେ ପୁରୁଷ ନାରୀ ମିଶିକି ସମସ୍ତେ ଆଜି ଆମ ପାଣି ଟାଙ୍କିକୁ ତାଲା ପକେଇଛୁ।
ପାଣି ସମସ୍ୟା ତ ବହୁତ ଦିନର ଅଛି। ଝିଅ ପିଲା ଲୋକ ଆମେ ଡେଲି ବୁଲା ମଜୁରୀ କାମ କରୁଛୁ। ପାଣିର ସୁବିଧା ନହେଲେ ଆମେ କେମିତି କରିବୁ? ତ ସରପଞ୍ଚକୁ ବି ଆମେ ଜଣେଇଥିଲୁ। ତ ସରପଞ୍ଚ ଆଜି ଆସିଥିଲେ ସେ ପାଣି ଟାଙ୍କି ପାଖକୁ, ତାଙ୍କୁ ବି କୁହାହେଇଛି। ତ ସେ କହିଲେ କରିବୁ। ସବୁବେଳେ ତ କହୁଛନ୍ତି କରିବୁ କରୁ, କେବେ କରିବେ? ଆଜି ପର୍ଯ୍ୟନ୍ତ କିଛି କରିଛନ୍ତି ନା କରିବେ ଆଗକୁ? ଆମେ ସରପଞ୍ଚକୁ ଜଣେଇଛୁ, ସେମାନେ କିଛି କରୁନାହାନ୍ତି। ଆମେ ବିଡ଼ିଓକୁ ବି ଜଣାଉଛୁ, ସେମାନେ ବି ଯଦି ନ ଶୁଣିବେ ଆମେ ବ୍ଲକ ଘରେ।
ବନ୍ଦଗାଁ ପଞ୍ଚାୟତରେ 1 ଲକ୍ଷ କ୍ଷମତା ସମ୍ପନ୍ନ ବିଶିଷ୍ଟ ଏକ ବିରାଟ ପାଣି ଟାଙ୍କି ନିର୍ମାଣ ହୋଇଥିଲେ ମଧ୍ୟ ପାଣି ଟାଙ୍କିଟି ପାଣି ଯୋଗାଇବାରେ ସମ୍ପୂର୍ଣ୍ଣ ବିଫଳ। ଏଠି ପ୍ରଶ୍ନ ଉଠେ, ଲକ୍ଷ ଲକ୍ଷ ଟଙ୍କା ବ୍ୟୟବରାଦ ହୋଇଥିବା ପାଣି ଟାଙ୍କି କାହା ସ୍ୱାର୍ଥରେ? ପାଣି ଟାଙ୍କିଟି କେବେ କାର୍ଯ୍ୟକାରୀ ହେବ? ସରପଞ୍ଚ କ'ଣ ତାଙ୍କ ପ୍ରତିଶ୍ରୁତି ପୂରଣ କରି ବସ୍ତି ବାସିନ୍ଦାଙ୍କୁ ପାଣି ଯୋଗାଇ ପାରିବେ? ଏହା ବର୍ତ୍ତମାନ ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ସୁକିନ୍ଦାରୁ ଚକ୍ରଧର ମହାଳିଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।